ଦୀପାବଳି ବେଳକୁ ଦେଶରୁ କରୋନାର ମାତ୍ରା ହ୍ରାସ ପାଇବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବୈଠକରେ ଏକଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଲୋକମାନେ ଗୋଟିଏ ପ୍ରକାର ଆଶ୍ୱସ୍ତି ଲାଭ କରିଛନ୍ତି। ଦୀପାବଳି ସମୟରେ କରୋନା ସଂକ୍ରମଣ କମ୍ ହୋଇଯିବ, ଫଳରେ କରୋନାର ମାତ୍ରା ହ୍ରାସ ପାଇବ ବୋଲି ମନ୍ତ୍ରୀଙ୍କ ସୂଚନା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ବର୍ତ୍ତମାନ ଦେଶରେ 10 ଲକ୍ଷରୁ ଅଧିକ ପରୀକ୍ଷା କରାଯାଉଛି। ଫଳରେ କରୋନା ରୋଗୀ ଚିହ୍ନଟ ହେବା ସହ ରୋଗୀ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିବେ। ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, ତାମିଲନାଡୁରେ କରୋନା ସଂକ୍ରମଣ ବଢ଼ିବା ସହିତ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିଲା। ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସୁଧୁରିଛି। ଦେଶରେ 25ଟି କମ୍ପାନୀ N95 mask ତିଆରି କରୁଥିବା ବେଳେ 10ଟି କମ୍ପାନୀ PPE kit ତିଆରି କରୁଛନ୍ତି। ସେହିପରି ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି। ନଭେମ୍ବର ବେଳକୁ ନିୟନ୍ତ୍ରଣାଧୀନ ହୋଇଥିବ ସ୍ଥିତି। Bureau report, Dumani TV.